ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଶନିବାର, ତ ପୁଅର ତ ସ୍କୁଲ ଛୁଟି ଅଛି। ତ ସକାଳୁ ସକାଳୁ ଆମର କାମ ଚାଲିଛି। ସକାଳୁ ଆଜି ଡାଇନିଂଟା ଟିକେ ପୋଛା ହେଉଛି, କାହିଁକିନା ଡାଇନିଂଟା ବହୁତ ମଳି ହେଇଥିଲା। ତା କଭର୍ ତ କାଲିଠୁ କାଢ଼ିକି ଧୋଇଥିଲି, ତ ଆଜି ତାକୁ ପକାଇବା, ତ ସେଥିପାଇଁ ଟିକେ ପୋଛି ଦେଉଛି। ଏପଟେ ବସି ଚା ବସିଛି। ତ ସକାଳୁ ଟିକେ ମେଘୁଆ ହେଉଛି, ଖରା ହେଉଛି, ତ ଏମିତି ଚାଲିଛି। ତ ଏବେ ଚା ନେଇକି, ଏବେ ଖରା ହେଇଯାଇଛି ବହୁତ ଜୋରରେ, ଆଉ ଚା ନେଇକି ଦେବା। ବାବା ତାଙ୍କର ଉଠିକି ଅଫିସ୍ କାମ କରୁଛନ୍ତି, ତ ତାଙ୍କୁ ଚା ଦେବା, ବୋଉଙ୍କୁ ଚା ଦେବା। ବୋଉ ଫୁଲ କାମ କରୁଛନ୍ତି। ତାପରେ ଡାଇନିଂଟାକୁ ସଫା କରିକି ତାକୁ କଭର୍ ଦେଇକି ପକାଇବା। ଆଉ ତ ଏପଟେ ଅଫିସ୍ କାମ ଚାଲିଛି ସକାଳୁ ସକାଳୁ। ଆଜି ଯେହେତୁ ମାସ ଶେଷ, ତ ଫୁଲ୍ ପୁରା ଫୁଲ୍ କାମ ଚାଲିଛି। ତ ଚାଲନ୍ତୁ ତାଙ୍କୁ ଚା ଦେଇ ଦେଇକି ଯାଇକି ଆମ କାମ ଏବେ ସାରିଦେବା। ତାପରେ ଡାଇନିଂ କଭର୍ ପକାଇକି ସବୁ ଜିନିଷ ସଜାଡ଼ିକି ରଖିଦେଲି। ଯେତେ ଯାହା ସଜାଡ଼ିଲେ କ'ଣ ହେବ, ପୁଣି ଯେଉଁଆକୁ ସେଇଆ। ଯେତେ ସଜାଡ଼ିକି ଥୋଇଦେଲେ ପୁଣି ଆଉ ଟିକେ ପରେ ଯେଉଁ ଜିନିଷ ହେଲା ସେଇ ଜିନିଷ ଆସିକି ଥୁଆ ହେଇଯିବ। ତ ଏଠି ଡାଇନିଂରେ ଆମର ବୁଦ୍ଧଦେବକୁ ଗଣେଶ ଅଛନ୍ତି, କିନ୍ତୁ ସିଏ ଜିନିଷପତ୍ର ଥୁଆରେ ଦେଖାଯାଉନାହାନ୍ତି, ସିଏ ଲୁଚି ଯାଉଛନ୍ତି ସବୁବେଳେ। ତ ଚାଲନ୍ତୁ, ଏବେ ସକାଳ କାମ ସାରିକି ଏବେ ପୁରା ପହଞ୍ଚିଗଲେ ରୋଷେଇରେ। ସକାଳୁ ଆଳୁ ଭଜା ହେଲା, ତ ବାବାଙ୍କୁ ଖାଇବାକୁ ଦିଆହେଲା। ସିଏ ପଖାଳ ଆଳୁ ଭଜା, ଲୁଣ ଲଙ୍କା ରସୁଣ ପାଗ କରିକି ପଖାଳ ଖାଇଦେବେ, କାହିଁକିନା ଏବେ ଖାଇକି ଆଜି ଅଫିସ୍ ଯିବେ ହେରି। ତାଙ୍କର 4ଟା ବେଳକୁ ଟିକେ କାମ ଅଛି ବାଙ୍କି, ତ ବାଙ୍କିରେ ଆମେ ଯିବାକୁ ପଡ଼ିବ। ଆମେ ସମସ୍ତେ ଯିବୁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ରୋଷେଇବାସ ଶେଷ ହେଇଗଲାଣି। ତ ରୋଷେଇରେ ଆଜି ହେଇଛି କଲରା ଭଜା, ସକାଳର ଆଳୁ ଭଜା ଟିକେ ଥିଲା, ଆଉ ଆଳୁ ପୋଟଳ କୋଟଳ ମିଶେଇକି ସବୁ ଭଜା ହେଇଛି, କାହିଁକିନା କାମ ଚାଲିଛି ଯେହେତୁ ବହୁତ ବହୁତ ସବୁ ଜିନିଷ ହେଉଛି, ଲୋକମାନେ ଖାଇବେ, ତ ସେଥିପାଇଁ। ତ ଏପଟେ ହେଇଛି ଆଳୁ ସାରୁ ସିଝା, ଆଉ ତା ସାଙ୍ଗରେ ଅଛି ଡାଲମା ହେଇଛି ବୋଉଙ୍କ ପାଇଁ ସାଧାରେ। ବୋଉ, ପୁଅ, ମୁଁ ଖାଇବୁ, କିନ୍ତୁ ପୁଅର ମୋର ତ ଆଜି ଯେହେତୁ ରହିବୁନି, ଅଳ୍ପ କି କରିଛି। ଆଉ ଏପଟେ ମିସ୍ତ୍ରୀମାନଙ୍କ ପାଇଁ ସମସ୍ତେ ଖାଇବେ, ପିଆଜ ଲଙ୍କା ପଡ଼ିକି ସବୁ ଫୁଟା ହେଇଛି, ଆଉ ଜହ୍ନି ଭେଣ୍ଡି ପୋଡ଼ା ହେଇଛି। ତ ଏତିକି ରୋଷେଇ ହେଇଛି। ଚାଲନ୍ତୁ ଆଉ କ'ଣ ହେଉଛି ଦେଖିବା। ଏବେ ସମୟ ହେଇଗଲାଣି 2ଟା ବାଜିବ। ତ ଏବେ ସମସ୍ତେ ଖାଇ ପିଇ ସାରିଲେଣି, ଆଉ ଖାଲି ମିସ୍ତ୍ରୀମାନେ ଆସିଲେ ଖାଇବେ, ଖାଇସାରିକି ଆମେ ବାହାରିବୁ। ତ ଏବେ ମିସ୍ତ୍ରୀମାନେ ଆସିଲେ 2:30 ହେବ, ତ ଖାଇଲେ, ତାଙ୍କୁ ସବୁ ଖାଇବା ପିଇବାକୁ ଦିଆହେଉଛି। ତ ସକାଳୁ ସମସ୍ତେ ଯୋଉଠି ଯୋଉଠି ପଖାଳ ଖାଇଛନ୍ତି, କିନ୍ତୁ ନନା ଆଜି ଖାଇନାହାନ୍ତି ପଖାଳ କିଛି। କାଲି ଯେହେତୁ ମୋର ଉପାସ ହେଇଥିଲା, ମୁଁ ବି ସକାଳୁ ଯୋଡ଼େ ଆଜି ପଖାଳ ଖାଇ ଦେଇଥିଲି, ଆଉ ପୁଅ ବି ତାର ଖାଇସାରିଛି। ତ ଏପଟେ ସେମାନେ ଖାଉଛନ୍ତି, କିନ୍ତୁ ନନାଙ୍କୁ ବି ଦିଆହେଲା ଖାଇବା ପାଇଁ, କାହିଁକି ନନା ସକାଳୁ ଖାଇନଥିଲେ। ତ ଆଜି ବୋଉ ନନାଙ୍କୁ ଦେଇ ଦେଉଛନ୍ତି, କାହିଁକିନା ମୋର ଟିକେ ଏମିତି ତରତରରେ ଅଛି ଯିବା ପାଇଁ। ଆଉ ଯୁଆଡ଼େ ଯିବୁ, ଘରୁ ସବୁ କାମ ସାରିକି ଗଲାବେଳକୁ ତ ବହୁତ ମାନେ ସବୁ କାମ ସାର ଗୋଟି ଗୋଟିକି ମନେ ପଡ଼ୁଥିବ, ଏଇଟା ଏଇଟା ହେବ, ଏଇଟା ହେବ, ଏଇଟା ହେବ, ଏମିତି ହେଇକି। ତ ବୋଉ କହିଲେ, ମୁଁ ଦେଇଦେଉଛି ନନାଙ୍କୁ, ତୁ ଆଣେ ପୁଅକୁ ଦେଇକି ତୁ ଯୋଡ଼େ ଖାଇଦେ। ତାପରେ ତାଙ୍କୁ ଆଗ ଦେଇଦେଲି ଭାତ, ଡାଲମା, କଲରା ଭଜାକୁ ଆଳୁ ପୋଟଳ ଭଜା, ଆଚାର, ଲୁଣ ଲଙ୍କା ରସୁଣ ପାଗ। ତ ମିସ୍ତ୍ରୀ ଖାଇଲା ଦିନରୁ ତ ଆପଣମାନେ ଦେଖିପାରୁଥିବେ, ଆମର ସମସ୍ତେ ଖଲିରେ ପତ୍ରରେ ପ୍ରାୟ ଖାଇଦେଉଛୁ, କାହିଁକିନା ବାସନ ତ ଏମିତି ହେଉଛି, ମେଞ୍ଚେ ମେଞ୍ଚେ ରୋଷେଇ ଯେହେତୁ ହେଉଛି, ସେଥିପାଇଁ ଆଉ ଖାଇବା ବାସନ ଧୋଇବାକୁ ପଡ଼ିବନି। ତ ଖାଇସାରିକି ବର୍ଷା ଆସିଲାଣି, କିନ୍ତୁ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆମେ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଏପଟେ ବୋଉଙ୍କୁ ଟାଟା ବାଏ ବାଏ କରିକି ଆଉ ଟିକେ ବାହାରି ପଡ଼ିଲୁ। ବର୍ଷା ଆସିଲାଣି, ପୁଅ, ମୁଁ, ତା ବାବା। ତ ପୁଅ ମନ ତ ବହୁତ ଖୁସି, ମୋ ମନ ବି ବହୁତ ଖୁସି, କାହିଁକିନା ଗଲା ମାନେ ଘରୁ ବାହାରିକି କୁଆଡ଼େ ଯାଉଛୁ ଆପଣମାନେ ଦେଖିଲେ ଭିଡ଼ିଓ ଜାଣିବେ। ଆଉ ତ ଚାଲନ୍ତୁ ମୁଁ କହିଦେଉଛି, ଆମ ଘରକୁ ଟିକେ ଯାଉଛୁ। କାଲି ଯେହେତୁ ଅଛି ଶେଷ ପାଳି ଖୁଦୁରୁକୁଣୀ, ତ ଟିକେ ଯିବା ହାରି ବୁଲିକି ଟିକେ ଆସିବା। ଏମିତିରେ ତ ଯାଇ ହେଉନି ସବୁବେଳେ, ତାଙ୍କର କାମ ରହୁଛି, ପୁଅର ସ୍କୁଲ ରହୁଛି। ତ ଟିକେ ଭାବିଲୁ ଯାଇକି ଟିକେ ବୁଲିକି ଆସିବା ହାରି। ତ ଏବେ ଆମେ ବାହାରିଲୁ। ବର୍ଷା ବହୁତ ଜୋରେ ଉଠେଇଛି, ପୁରା ଝିପି ଝିପି ଟିକେ ଟିକେ ପଡ଼ୁଛି, ବର୍ଷା ଟିକେ ଟିକେ ହେଉଛି। ବାଟରେ ମାନେ ହେଉନଥିଲା, ପୁରା ଫିରି ଫିରି ହେଉଥିଲା। ଆମେ ଆସିଲୁ, ଇଆଡ଼େ ଟିକେ ଜୋରିଆ ହେଇଛି, କିନ୍ତୁ ଏତେ ଜୋରେ ବି ହେଉନି ଯେ ରହିବା ପାଇଁ। ତ ଏବେ ସବୁଆଡ଼େ ଓଦା ହେଇଛି ଦେଖିପାରୁଥିବେ, କିନ୍ତୁ ଯାଇ ହେଇଯାଉଛି ଗାଡ଼ିରେ। ତ ଆମେ ଏବେ ବାହାରି ମାନେ ଆସୁଛୁ। ପୁଅର ତ ମନ ଖୁସି ବହୁତ, କାହିଁକିନା ସେ ଯାଉଛି। ପୁଅ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ମାଉସୀ ଘର ଯାଉଛି, କାହିଁକିନା ମୋର ମାମୁଁ ଘର ତ ତାର ମାଉସୀ ଯେହେତୁ ଅଛି ସେଠି, ସେଥିପାଇଁକା ସେଇଟାକୁ ମାଉସୀ ଘର କହୁଛି।
ତ ମାଉସୀ ଘର, ଆଉ ଯେଉଁଟା ଆମ ଘର ସେଇଟାକୁ ସେ କହୁଛି ମାମୁଁ ଘର। ତ ମାମୁଁ ଘରକୁ ତ ଆମେ ଯାଇଥିଲୁ ଚୈତ୍ର ମାସରେ, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଯାଉଛୁ ମାଉସୀ ଘରକୁ, ବିରୁନର ମାଉସୀ ଘରକୁ। ତ ମାଉସୀ ତ ତାର ବହୁତ ସାଙ୍ଗ, ସିଏ ପୁରା ତା ସାଙ୍ଗ ଭଳିଆ। ତ ଚାଲନ୍ତୁ, ପୁଅ ମନ ଖୁସି ଅଛି, ମୋ ମନ ବି ଖୁସି ଅଛି, ବାବା ବି ଆମକୁ ନେଇକି ଯାଉଛନ୍ତି, ତାଙ୍କ ମନ ବି ଖୁସି ଅଛି। ତ ଯାଉଛୁ, ଦେଖିବା ବାଟରେ ବର୍ଷା ହେଉଛି କି ହେଉନି। ତ ଏପଟେ ସବୁଆଡ଼େ ହେଉଛି ଗଣେଶଙ୍କର ମେଢ଼ ଯେହେତୁ ହେଇଥିଲା, ସବୁଆଡ଼େ ସାଜସଜ୍ଜା ହେଇକି ମାଇକ୍ ଫାଇକ୍ ବାଜୁଛି। ତ କେତେ ଗୁଡ଼ିଏ ଜାଗାରେ ବିସର୍ଜନ ହେଇସାରିଲେଣି, କିନ୍ତୁ ଆଉ କେତେ ଗୁଡ଼ିଏ ଜାଗାରେ ବିସର୍ଜନ ହେଇନାହାନ୍ତି। ତ ଏପଟେ ବର୍ଷା ଛାଡ଼ି ଯାଇଥିଲା। ପୁଣି ଆମେ ଆଗକୁ ଆସିଲା ବେଳକୁ ଗୋଟେ ଜାଗାରେ ଦେଖିଛୁ ପୁରା ବର୍ଷା ଛାଡ଼ି ଯାଇଛି। ପୁଣି ଆଗକୁ ଆସିଲା ବେଳକୁ ତ ଏପଟେ ଦେଖନ୍ତୁ କେତେ କାଶତଣ୍ଡି ଫୁଲ ହେଇଗଲାଣି, କାହିଁକିନା ଆଗକୁ ଆଶ୍ୱିନ ମାସ ଆସିବ, ଦଶହରା ହେବ, ମା ଆସିବେ। ତ ସେଥିପାଇଁ ଆଗୁଆ କାଶତଣ୍ଡି ଫୁଲ ସବୁ ହେଇଗଲାଣି ମାଆଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ। ତ ସବୁଆଡ଼େ କାଶତଣ୍ଡି ଫୁଲ ପୁରା। ଏପଟେ ଝିପି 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 ଇଆଡ଼େ ଜୋରେ ବର୍ଷା ହେଇଛି, କିନ୍ତୁ ଆମେ ଆସିଲା ବେଳକୁ ଏଠି ଛାଡ଼ିଗଲାଣି। ଦେଖନ୍ତୁ, ପୁରା ଓଦା ହେଇଯାଇଛି ପୁରା ତଳ। ବର୍ଷା ହେଉଥିଲା, କିନ୍ତୁ ଆମେ ଯେହେତୁ ଆସିଲା ବେଳକୁ ଡେରି ହେଇଛି, ଭଲ ହେଇଛି ଛାଡ଼ି ଯାଇଛି, ନହେଲେ ଆମେ ଓଦା ହେଇଥାନ୍ତୁ। ତ ଏଇଠି ଆମର ଷ୍ଟପେଜ୍। ତ ଏଇ ଜାଗାରେ ଆମେ ଯେତେବେଳେ ଆସୁ ଟିକେ ସମୟ ଓହ୍ଲେଇକି ଛିଡ଼ା ହଉ, କାହିଁକିନା ଏତେ ବାଟ ଗାଡ଼ି ଚଲେଇକି ଆସିଲା ପରେ ବାବା ତ ଆମର ଟିକେ ଟାୟାର୍ଡ଼ ହେଇଯିବେ। ତ ସେଥିପାଇଁ ଟିକେ ସମୟ ଠିଆ ହେଇଗଲୁ। ଟିକେ ସମୟ ଛିଡ଼ା ହେଇକି ପାଣି ଫାଣି ପିଇକି ପୁଣି ବାହାରିକି ଯିବୁ ବାଙ୍କି ଅଭିମୁଖେ। ତ ଚାଲନ୍ତୁ, ଆମେ ଏବେ ମଝି ରାସ୍ତାରେ ଅଛୁ। ତ ଏଇଠାଟା ଛାଇ, ଖରାଦିନେ ବି ଏଠାଟା ବହୁତ ଛାଇ ହୁଏ। ତ ଏବେ ବର୍ଷା ଯେହେତୁ ହେଇଛି, ସବୁଆଡ଼େ ବର୍ଷା ହେଇଯାଇଛି, କିନ୍ତୁ ଏଇଠି ଯେହେତୁ ଗଛ ଅଛି, ଗଛ ତଳ ଓଦା ହେଇନି। ଆଉ ଟିକେ ଛିଡ଼ା ହେଇ ପଡ଼ିଲୁ, ପାଣି ଫାଣି ପିଆ ପିଇ କରିକି ତ ଏବେ ପୁଣି ବାହାରିଲୁ। ତ ବାଟରେ ଦେଖିବା କ'ଣ ବର୍ଷା ହେଉଛି କି ହେଉନି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତି। ବର୍ଷା ହେଉଛି କି ନାହିଁ ଦେଖିବା, ଯାଇକି ପହଞ୍ଚିବା। ଆଉ ତ ଏବେ ଆସିକି ପହଞ୍ଚିଗଲୁ ବାଙ୍କିରେ। ଆଉ ବାଣ ଦେଖିଲେ ପୁଅର ମନ, ବାଣ ସବୁ କିଣା ହେଇକି ଅଛି, ଆହୁରି ଆସିକି କହୁଛି, ମାମା ଟିକେ ଦେଖିଦେବା କେଉଁ ବାଣ ନୂଆ ଅଛି, କ'ଣ ଅଛି କ'ଣ ଅଛି, ଦେଖିଦେଉଛି, ଦେଖିଦେଉ। ଦେଖିକି କ'ଣ ନେବ କି ନ ନେବ ଦେଖିବା, ସେ ଦେଖି ସାରୁ। ତ ଆମର ଗୋଟେ ପିଲା ଯେ ତା ମନ ନୂଆ ଜିନିଷ ଦେଖିଲେ ସବୁ ନୂଆକୁ ତାର ଭାରି ଆଗ୍ରହ, ନୂଆଟା କେମିତି ହେବ। ତାର ସବୁବେଳେ ନୂଆ ଜିନିଷରେ ଏକ୍ସପେରିମେଣ୍ଟ କରିବାକୁ ତାର ବହୁତ ପସନ୍ଦ। ତ ବାଣ କଥା ବୁଝି ସାରିଲା ପରେ ଏପଟେ ଆମେ ଆସିଗଲୁ। ବାବା ଆମର ଏଇ ଅଣ୍ଡା ଦୋକାନରେ ସବୁବେଳେ ଯେତେବେଳେ ଆସନ୍ତି ବା ଯାଆନ୍ତି, ମିଟିଂ ପଡ଼ୁ କି ଯୁଆଡ଼େ ଏଇପଟେ ଯିବା ଆସିବା କରନ୍ତି, ତ ଏଇଠୁ ସେ ସବୁବେଳେ ଖାଆନ୍ତି। ତ ସେ
ପୁଅର ହେଉଛି କ'ଣ ଅଣ୍ଡା ପୋଷ୍ଟ। ତ ମାମାର କିଛି ନାହିଁ। ସଇଲା ପରେ ଦେଖିବୁ, ସଇଲା ପରେ ଦେଖିବୁ। ଏଇଠି ବାବା ଯେତେ ଫୁଙ୍କିଛି। ଦାନ୍ତକୁ ନେଇକି ଚୋବାଇ ଚୋବାଇ ଦେଲେ ତାତିବନି। ଦାନ୍ତ ଦାନ୍ତକୁ ନେଇକି ଚୋବେଇ ଚୋବେଇ ଦେ। ନା ରହିଲା। ବାବା ଏଇଠି ଆସିଲେ ଯେତେବେଳେ ଖାଆନ୍ତି, ତୁ ବି ଯେତେବେଳେ ଆସିବୁ ଏଇଠି ଖାଇବୁ। ହଁ,
ଗାୟତ୍ରୀ ଗାୟତ୍ରୀ।
ତୁ ବି ଯେତେବେଳେ ଆସିବୁ ଏଥର ବାବା ଧର ତାତିଛି।
ଅଧା।
ତାତି ଯାଉଛି ତ, ତାତି ଯାଉଛି।
ଆମେ କଣ କରିବୁ? ତମେ ତ ବାଧ୍ୟ କରେଇଲ ଖାଇବାକୁ, ଏଇନା ଅଧଘଣ୍ଟା ଲାଗିଲା, ଆମର କଣ?
ଚୋବେଇ ଦେ ଦାନ୍ତକୁ ନେଇକି। ଗରମ ଗରମ ଖାଇଲେ ସବୁ ଜିନିଷ ଭଲ। ଭିତର ଟିକେ ଆଉ ହେଇଥାନ୍ତେ, ଭିତର ଆଉ ଟିକେ ହେଇଛି। ଏରା ଏମିତି ଖାଆନ୍ତି।
ଜିରା ନେଇଗଲୁ।
ପୁଅ ତ ଜମା ଇଏ କରନ୍ତିନି, ଜମା ଲେଉଟାନ୍ତିନି, ଏମିତି ଖାଆନ୍ତି।
ତୁ ତ ଲେଉଟେଇ ଦଉଛୁ।
ହଁ, ଆଉ ସେମିତି କ'ଣ ଭଲ ଲାଗିବ?
ଅଧିକ ସମୟ ରଖିଲେନି ବୋଲି କେମିତି।
ତ ଏପଟେ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ଆମେ ଏଠି ବସିଛୁ, ଏଠି ଝିପି ଝିପି ବର୍ଷା ପକେଇଲାଣି। ତ ସରିଲା ପରେ ଦେଖିବା, ଏବେ ଯିବା ଭାରି, ପୁଅ ଖାଇସାରୁ। ଆଉ ବର୍ଷା ହେଉଛି ଛାଡ଼ୁଛି କ'ଣ ହେଉଛି ଦେଖିବା। ବର୍ଷା ତ ହେଲାଣି। ତ ପୁଅକୁ ଆଉ ଇଚ୍ଛା ନାହିଁ ଖାଇବା ପାଇଁ, କିନ୍ତୁ କ'ଣ କରିବା, ମୁଁ ତ ଖାଇବିନି। ତେଣୁ ଖାଇଦେଉ ଗୋଟେ, ପାଣି ପିଇଦେବ, ଯିବା ଭାରି। ଆଉ ତ ଏବେ ଆମେ ଆସିଗଲୁ ଜଳଖିଆ ଦୋକାନକୁ। ଆଉ ଜଳଖିଆରେ ତ କିଛି ନାହିଁ, କ'ଣ ନେବା, ଖାଲି ମିଠା ନେଇଯିବା। ଆଉ ଜଳଖିଆ ସବୁ ସରିଗଲାଣି, ବର୍ଷା ପାଗକୁ ଦେଖିକି କିଛି କରିନାହାନ୍ତି। ଆଉ ଏଇ ଦୋକାନରୁ ଆମେ ସବୁବେଳେ ନେଉନା, ତ ସେଥିପାଇଁ ଏଇ ଦୋକାନକୁ ହିଁ ଆସିଲୁ। ତ ମିଠା ନେଇଯିବା, ଆଉ କ'ଣ ଟିକେ ଦେଖିକି ନେଇଯିବା। ଆଉ ତ ଏପଟେ ପୁଅ ଆସିକି ପହଞ୍ଚିଗଲା ତାର ଦୋକାନ। କେଉଁ ଦୋକାନ? ଫେଭରେଟ୍ ଦୋକାନରେ। ତ ଏଇ ଦୋକାନରୁ ସେ ଯେତେବେଳେ ବି ଆସେ, ଏଇ ଦୋକାନରୁ କିଛି ନା କିଛି ନେଇକି ଯାଏ, ନୂଆ ଜିନିଷ ଯାହା ବି ଆସିଥାଏ। ତ ଆଜି ଯେହେତୁ ଆସିଛି, ଆଉ ଛାଡ଼ିବ? ସେ କହିଲା, ମାମା, ସେଇ ଦୋକାନକୁ ଯିବା। ତ ସବୁ ଦୋକାନ, ଯେଉଁ ଦୋକାନକୁ ଯାଏ, ତ ଦୋକାନୀମାନେ ତାକୁ ଚିହ୍ନି ଯାଆନ୍ତି। ତ ଚିହ୍ନିକି ତାକୁ ଆଗେ କହୁଛନ୍ତି, ମୁଁ ଏଇଟା କଲି, ଏଇଟା କରୁଛି, ମାନେ ମୁଁ ଏଥିରୁ ଗୋଟେ ଖାଇବି। ତ ନାଇଁ, ସେ କହିଲା ନାଇଁ କହିଲା। ତ ଚାଲନ୍ତୁ, ତାଙ୍କୁ ତାଙ୍କର ପଇସା ଦେଇକି ଆମେ ବି ଯିବା। କ'ଣ କ'ଣ ସବୁ ଆଣୁଛି, କ'ଣ କେତେ ପ୍ରକାର ଜିନିଷ ଫୁଙ୍କି ଫାଙ୍କି ଦେଉଛି, ସେ ଉଡ଼ି ଯାଉଛି, ବୁଲି ଯାଉଛି। ବିଭିନ୍ନ ପ୍ରକାରର ନୂଆ ନୂଆ ଜିନିଷ ପିଲାଙ୍କ ପାଇଁ ଆସୁଛି। ତ ବିରୁଣ ନ କିଣିକି ରହିବ କି? ସେ ଯାହା ତାର ଦେଖିଲା, ଦୁଇ ତିନିଟା ଜିନିଷ କିଣିକି ଆଣିଲା। ତ ବାଟରେ ଆସିଲା ବେଳେ ଆମେ ଏଠି ରହିଗଲୁ ଟିକେ ତେଲ ଟାଙ୍କିଠି। ତ ତେଲ ଟାଙ୍କିରେ ତେଲ ଟିକେ ପକାଇ ଦେଇକି ଆମେ ଏବେ ବାହାରିଯିବୁ ଘରକୁ। ତ ଏବେ ଆସିକି ଘରେ ପହଞ୍ଚିଗଲା ପରେ ପୁଅ ତ ଆଗୁଆ କାଲିଠୁ ଆସିବ, ମାନେ ସେ ଭାବିକି ଅଛି, ମାମା, ମୋ ସାଙ୍ଗସାଥିରେ ଟିକେ ମୁଁ ଖେଳିଦେବି। ତ ସାଙ୍ଗ ନୁହଁ, ତାଠୁ ବଡ଼, କିନ୍ତୁ ଏଠି ତାର ସାଙ୍ଗ ହେଇଯାଇଛନ୍ତି ସବୁ। ତ ସ୍ୱାଧୀନ ଭାଇ ସାଙ୍ଗରେ ସେ ଟିକେ ଖେଳି ଦେଉଛି ବ୍ୟାଡ଼ମିଣ୍ଟନ। ତ ବ୍ୟାଡ଼ମିଣ୍ଟନ ଖେଳିଲେ ତା ମନ ବହୁତ ଖୁସି ହେଇଯାଉଛି। ଆମ ଏପଟେ ତ ଦାଣ୍ଡଟା ବହୁତ ପରିଷ୍କାର, ପୁରା ମାନେ ସିମେଣ୍ଟ ଟାଇଲ୍ ପଡ଼ିଯାଇଛି, ପୁରା ପରିଷ୍କାର ହେଇଯାଇଛି। ତ ପୁଅ ତାର ଟିକେ ଖେଳା ଖେଳି କରିଦେଇକି ତାପରେ ଯିବା। ଆଉ ଉପରେ ତାଙ୍କ ବାବାଙ୍କୁ ନେଇକି ଛାଡ଼ି ଦେଇଛି ଉପର ରୁମ୍ରେ। ତ ସିଏ ଉପରେ ଅଛନ୍ତି, ତାଙ୍କୁ ଚା ଦେଇ ଦେଇକି ଆସିଛି। ତ ପୁଅକୁ ନେଇକି ଗଲେ ତାଙ୍କୁ କ'ଣ ଟିକେ ଖାଇବାକୁ ଦେବା ସନ୍ଧ୍ୟାବେଳ। ତ ପୁଅ ତାର ଖେଳ ଚାଲିଛି, ଟିକେ ଖେଳିଦେଉ, ତା ମନଟା ଟିକେ ଖୁସି ହେଇଯାଉ। ତାପରେ ଟିକେ ଟିକେ ବର୍ଷା ଯେମିତି ହେଲା ଝିପି ଝିପି, ତ ସେତିକିରେ ଖେଳ ସଇଲା। ତ ଏପଟେ ପୁଅ ତାର ବାଣ ଆଣିକି କହିଲା, ଦୁଇ ଚାରିଟା ବାଣ ଟିକେ ଫୁଟେଇଦେବି, ଦୁଇଟା ବାଣ ଆଜି ଫୁଟେଇଦେବି, ଆଉ କାଲି ସବୁ ବାଣ ଫୁଟେଇବି କହିକି କହିଲା, ମାମା, ସବୁ ନେଇ ମୋର ରଖିଦେ, ମୁଁ ଦୁଇଟା ବାଣ ଆଗ ଫୁଟେଇଦିଏ। ଦୁଇ ଚାରିଟା ବାଣ ଫୁଟେଇ ଦେଇକି ଆଉ ସବୁ ବାଣ ରଖିଦେଲା। କହିଲା, କାଲି ଖରା ହେଲେ ଶୁଖେଇ ଦେଇକି ପୁଣି କାଲି ରାତିରେ ଫୁଟେଇବି।
ରାଜା ରାଜାଣୀ କରିବେ ସଜାଇ ହୋଇ ଆପଣା ଯାଇ ହଁ ଆପଣା ଖାଏ ମାସ।
ବସ। ଆଈ। ଆଈ ଏଠି ସନ୍ଧ୍ୟା ଆଳତି କରିକି ବସିକି ଭାଗବତ ପଢୁଛି, ଆଉ ପୁଅ ଏଠି ଠାକୁର ଘରେ ମୁଣ୍ଡିଆ ମାରିଲା।
ରାଜା ଏ ପ୍ରଜାଙ୍କୁ ନାଚିବେ ଗୁହାରି।
ତା ମାମା ମୁଣ୍ଡିଆ।
ଭବିଷ୍ୟତ ବଂଶ ସାନ ବର୍ଣ୍ଣନ ନାମ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ବିଶେଷ ଦେଖି କଳି ଦୋଷ।
ତ ଏବେ ଚା ପିଇବାକୁ ଦେଇ ଦେଇକି ଯାଇଥିଲି। ତ ଆମେ ଯେତେବେଳେ ବି ଆସୁ, ଏ ରୁମ୍କୁ ପଳେଇ ଆସୁ ଉପରକୁ। ଉପରେ ତ କେହି ରହୁନାହାନ୍ତି, ଉପର ରୁମ୍ରେ ଯାଇକି ଆମେ ରହୁ। ତ ଏପଟେ ବାବାଙ୍କ ପାଇଁ ଆଣିଲି ମୁଢ଼ି ମିକ୍ସଚର। ଏପଟେ ଚା ପିଆ ସରିଛି, ଆଉ ମୁଢ଼ି ମିକ୍ସଚର ଦେଲି ପୁଅ ପାଇଁ, ଯୋଡ଼େ ଆଣିଛି, ତ ବସିକି ଖାଇଦେବେ। ଆଉ ଖାଇଦେଲା ପରେ ପୁଣି ତାଙ୍କର ଅଫିସ୍ କାମ ସବୁ ଅଛି, କରିବେ। କରିଦେଲା ପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଚାଲନ୍ତୁ, ପୁଅ ତ ଡେଇଁଲା ଏଠିକି, ଯେତେବେଳେ ଆସିଲା ସେ ଡେଇଁଲା। ତ ଏଇ ଗଦିଟା ଯେହେତୁ ତାକୁ ଭଲ ଲାଗୁଛି, ବେଡ଼୍ଟା, ତ ସିଏ ଆସିଲା ମାନେ ଏପଟେ ଡେଇଁଲା। ତ ବାବାଙ୍କୁ ତ ଭଲ ନୁହଁ ଡିଆଁ ଡେଇଁ, ତ ସିଏ କହିଲେ, ତାକୁ ତଳକୁ ନେଇଯା, ମୁଁ ମୋର ବସିକି ଲେଖା ଲେଖି କରିବି। ତ ଏପଟେ ମାଉସୀ ନଥିଲା ବୋଲି ପୁଅ କାଖ ହେଇନଥିଲା ମାଉସୀ ପାଖରେ। ମାଉସୀ ଯେମିତି ଆସିଲା, ପୁଅ ମାଉସୀ ପାଖରେ ଆଗ ଟିକେ କାଖ ହେଇଗଲା। ମାଉସୀର ତ ସେ ସାଙ୍ଗ ଆଉ, ତେଣୁ ମାଉସୀ ପାଖରେ ଆଗ ସେ କାଖ ହେଇଯିବ, ମାଉସୀ ଦେଖିଲା ମାନେ କାଖ ହେଇଯିବ। ତ ଏପଟେ ଆମ ଗାଁରେ ଆଜି ଆସୁଛି ପ୍ରସେସନ୍, ଗଣେଶ ବିସର୍ଜନ। ତ ସେଥିପାଇଁ ଦାଣ୍ଡ ପଟେ ପୁଅ ଠିଆ ହେଇକି ଟିକେ ଦେଖୁଛି। ସମସ୍ତେ କହୁଛନ୍ତି କ'ଣ ନଡ଼ିଆ ଗଣେଶ ଆସିବେ ବୋଲି। ତ ଦେଖିବା କ'ଣ ନଡ଼ିଆ ଗଣେଶ। ଦେଖିଲା ବେଳକୁ ନଡ଼ିଆ କତାରେ ଦୁଇଟା ପଟ କରିଛନ୍ତି, ଯେମିତି ନଡ଼ିଆର ଉପର ପଟ ରହେ ତଳ ପଟେ, ସେମିତି ନଡ଼ିଆ ହେଇଛି, ନଡ଼ିଆ ଭିତରେ ଗଣେଶ ମହାପ୍ରଭୁ ଅଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁବେଳେ କିଛି ନା କିଛି ୟୁନିକ୍ କରିକି ସେ ଆଣନ୍ତି। ସେପଟ ସାହି ଆମର, ସେପଟ ଗାଁର ସେ ମୁଣ୍ଡ ସାହି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ନଡ଼ିଆ ଭିତରେ ଗଣେଶ, ପୁରା ମାନେ ନୂଆ ପ୍ରକାରିଆ। ତ ଯାହା ହଉ, ତ ଗଣେଶ ଠାକୁରଙ୍କୁ ନମ କରିଦେବା, କାହିଁକିନା ପୁଣି ବର୍ଷେ ପରେ ଯାଇକି ସେ ଆସିବେ, ଗୋଟେ ବର୍ଷ ପରେ। ତ ଚାଲନ୍ତୁ, ଏଇଟା କେଉଁ ପତ୍ର ଦିଆହେଇଛି କେଜାଣି, ଏଇଟା କେଉଁ ପତ୍ର ଦିଆହେଇଛି ଆପଣମାନେ କମେଣ୍ଟରେ ଜଣାଇବେ ଏଇଟା କେଉଁ ପତ୍ର। ତ ଚାଲନ୍ତୁ ଗଣେଶ ଠାକୁରଙ୍କୁ ନମ କରିଦେବା। ସିଆଡ଼େ ଅଧା ରୋଷେଇ ହେଇଛି, ରୋଷେଇବାସ ଯିବା କରିବା। ତ ଏବେ ଯେଉଁ ଡିଜେ ଆଣୁଛନ୍ତି, ଲାଇଟ୍ ଫାଇଟ୍ ସିଷ୍ଟମ୍ କରିକି, ଦେଖନ୍ତୁ କେତେ ପ୍ରକାରିଆ ଲାଇଟ୍ ଜଳିକି କେମିତି ସବୁ ବାଜା ବାଜୁଛି। ତ ଲାଇଟ୍ ପୁରା ଚାରିଆଡ଼ ଗୋଲ ଗୋଲ ଲାଇଟ୍ ବୁଲୁଛି। ତ ଏଇସବୁ ଆଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି।
ସବୁ ଆଣିକି ଭଜେଇକି ଚଲେଇଛନ୍ତି ଗୋଟେ। ଆଉ ତ ଚାଲନ୍ତୁ, ଡିଜେ ବାଜି ସାରିଲା, ଏବେ ଯିବା କ'ଣ ରୋଷେଇବାସ ଅଧା ଅଧି ହେଇଛି, ଆଉ ଯିବା ରୋଷେଇବାସ କମ୍ପ୍ଲିଟ୍ କରିବା। ତାପରେ ତରକାରୀ ହେଇଯାଇଥିଲା ଆଉ ରୁଟି ଚାଲିଛି। ଆଉ ରୁଟି କରିକି ଏପଟେ ମାମୁଁ ଏପଟେ ବସିକି ଖାଉଛନ୍ତି। ମାମୁଁଙ୍କୁ ପଚାରିବା ତରକାରୀ ଆଜି କେମିତି ହେଇଛି। ମାମୁଁଙ୍କର ସରିଲାଣି ଖାଇବା। ମାମୁଁ ପଚାରିବା କେମିତି ହେଇଛି, ମାମୁଁ କୁହନ୍ତି ହଁ, ଭଲ ହେଇଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପନିର କରିଥିଲି, ପନିର ଜମା କରିନଥିଲି, କରିଥିଲି ଆଉ ଭଲ ଅଛି ସମସ୍ତେ କହିଲେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଉ ବାକି ତକ ରୁଟି କରିଦେବା। ପୁଅ ସେପଟେ ବାଣ ଫୁଟେଇ ଦେଉଛି, ଡରେଇ ଦେଉଛି ସମସ୍ତଙ୍କୁ। ତ ମୁଁ ଏପଟେ ରୁଟି ତକ କରିଦେଇକି ତାପରେ ସମସ୍ତଙ୍କୁ ଖାଇବାକୁ ଦେବା, ଆଉ ତା ବାବାଙ୍କୁ ଖାଇବାକୁ ଦେବା, ତାପରେ ପୁଅକୁ ଖୁଆଇବା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ରୁଟି ତରକାରୀ କରିଦେଇଛି, ଖାଲି ରୁଟିଟା କରିଦେଲେ ସମସ୍ତେ ଖାଇବେ।
କୁରକୁରେ ମୋମୋଜ।
ବାବା ଖାଉଛନ୍ତି ରୁଟିକୁ ପନିର, ପିଆଜ, ଲୁଣ। ବାବାଙ୍କୁ ପଚାରିଦେବୁ କେମିତି ଲାଗୁଛି।
କେମିତି ଲାଗୁଛି?
ସେଠି ତ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଗଲାଣି। ଆମେ ଏବେ ଆସିଲୁ କୋଉଥିପାଇଁ? ଶୋଇବା ପାଇଁ। ତ ବେଡ଼ସିଟ୍ ପକେଇକି ଆମେ ଏବେ ଶୋଇପଡ଼ିବୁ।
ବଡ଼ ଜାଗା ହେଇଗଲା।
ପୁଣି ଦେଖା ହେବ କାଲି ସକାଳେ।
Let's go.
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଯାଇଥିଲି ଟିକେ ଯୋଉ ବଡ଼ ପଚାରି।
ତ ଚାଲନ୍ତୁ, ତ ଏଇଠି ଆଜିର ଭିଡ଼ିଓ ରଖୁଛେ। ପୁଣି ଦେଖା ହେବ କାଲି ସକାଳେ। ସେ ପର୍ଯ୍ୟନ୍ତ ରହିଲୁ। ରହିଲେ।
ହଁ, କହିଦେ ତୁ।
ତୁ କହିଦେଉନୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀ
ନାହିଁ, ଆଜିକାଲି
ଏବେ ଗୁଡ୍ ନାଇଟ୍, ନମସ୍କାର। ଶୋଇପଡ଼, ଶୋଇପଡ଼, ଆଉ ଡିଆଣି ଶୋ।